ଆଜି ଏ ବୈଠକର ବରେଣ୍ୟ ସଭାପତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ରାଜ୍ୟ ପରିଷଦରେ ଆଜି ଯୋଗ ଦେଇଥିବା ସମସ୍ତ ପରିଷଦର ସମ୍ମାନସ୍ପଦ ସଦସ୍ୟ, ସଦସ୍ୟବୃନ୍ଦ, ଗଣମାଧ୍ୟମର ପ୍ରତିନିଧି ମଣ୍ଡଳୀ ଏବଂ ଉପସ୍ଥିତ ସମସ୍ତ ବନ୍ଧୁବର୍ଗ, ଗଲା କାଲି ଆମେ କାର୍ଯ୍ୟକାରୀ କମିଟିରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଗ୍ରହଣ କରିଛେ ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କୁ ଧନ୍ୟବାଦ ଦେବି, ସେ 9ଟି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏବଂ ଆଜି ଦ୍ୱିତୀୟ ଦିନରେ ରାଜ୍ୟ ପରିଷଦର ଆଜି ଏ ପୂର୍ଣ୍ଣାଙ୍ଗ ବୈଠକ ଅନୁଷ୍ଠିତ ହେଉଛି। ଏ ପୂର୍ଣ୍ଣାଙ୍ଗ ବୈଠକ ଦୁଇଟି ପର୍ଯ୍ୟାୟରେ ସମାପିତ ହେବ। ପ୍ରଥମେ ଆଜି ପ୍ରାରମ୍ଭରେ ଆମର 33ଟି ସାଂଗଠନିକ ଜିଲ୍ଲାର ସଭାପତିମାନେ ସେମାନେ ତାଙ୍କର ଆଗାମୀ ଦିନର କ'ଣ ରାଜନୈତିକ ଏଜେଣ୍ଡା ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି ତାଙ୍କ ନିଜ ଜିଲ୍ଲାର, ସେ ସମ୍ପର୍କରେ ସେମାନେ ବସ୍ତୁତ ତାଙ୍କର ବିବରଣୀ ଏଠି ଉପସ୍ଥାପନ କରିବେ ଏବଂ ଆମର ନିର୍ବାଚନ ପରେ ସେମାନେ ଦାୟିତ୍ୱ ନେଲା ପରେ କ'ଣ ସେମାନଙ୍କର କାର୍ଯ୍ୟ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ସଂକ୍ଷିପ୍ତ ବିବରଣୀ ଏଠି ଉପସ୍ଥାପନ କରିବେ। ଏବଂ ଆମର 33ଟି ଜିଲ୍ଲାର ସାଂଗଠନିକ ବୈଠକ ସମାପ୍ତ ହେଲା ପରେ ଆମର ପ୍ରାୟ ଦେଢ଼ ଘଣ୍ଟା ରହିବ, ଆମେ ଟିକେ ରେଷ୍ଟ ରହିବ ଏବଂ ତା ପରବର୍ତ୍ତୀ ସମୟରେ ଠିକ୍ 3ଟା 30 ମିନିଟ୍ ସମୟରେ ଆମେ ସମସ୍ତେ ଏଠି ପୁଣି ଆସେମ୍ବଲ୍ଡ ହେବା। ଆମର ଯେଉଁ ବରିଷ୍ଠ ଉପସଭାପତି, ବରିଷ୍ଠ ସାଧାରଣ ସମ୍ପାଦକ, ସମ୍ପାଦକ ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଯେଉଁ ଆମର ବିଭିନ୍ନ ବିଷୟବସ୍ତୁ ଉପରେ ଯେଉଁ ଆଲୋଚନା ରହିବ, କିଭଳି ଭାବରେ ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ କରି ଗଢ଼ି ତୋଳିବା ପାଇଁ ଯେଉଁ ସଂକଳ୍ପ ନେଇ ଠିକ୍ 3ଟା ସମୟରେ ଆମେ ଦ୍ୱିତୀୟ ସମ୍ପାନର ବୈଠକ ଆରମ୍ଭ କରିବା ଏବଂ ସେଥିରେ ମାନ୍ୟବର ସଭାପତି ଯେଉଁ ଯେଉଁ ବିଷୟ ଉପରେ ତାଙ୍କର ରଖିଛନ୍ତି, ମତ ରଖିଛନ୍ତି, ଯେଉଁ ଯେଉଁ ବିଭାଗ ଉପରେ ମୋ ଓଡ଼ି ପରିବାରଠୁ ଆରମ୍ଭ କରି ଆମର ପରିବେଶ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଗାମୀ ଦିନରେ କ'ଣ କାର୍ଯ୍ୟ ଖସଡ଼ା କରିବ ସେ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯିବ। ଏବଂ ସେମାନେ ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଏବଂ ତାଙ୍କର ଟିମ୍ ଯାହାଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି ସେମାନେ ମଧ୍ୟ ଏଠି ତାଙ୍କର ପ୍ରେଜେଣ୍ଟେସନ ରଖିବେ। ଏବଂ ମୁଁ ଆଶା କରୁଛି କାର୍ଯ୍ୟ ପରିଷଦର, ରାଜ୍ୟ ପରିଷଦର ଶେଷ ଆମର ଯେତେବେଳେ ପୂର୍ଣ୍ଣାଙ୍ଗ ହେବ, ଦୁଇଟି ପର୍ଯ୍ୟାୟର ବୈଠକର ସମସ୍ତ ନିର୍ଯାସକୁ ନେଇ ଆମେ ଯାହା ଏଜେଣ୍ଡା ଦଳ ପ୍ରସ୍ତୁତ କରିବ ତାକୁ ଆମେ ମାନ୍ୟବର ସଭାପତିଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ରାଜ୍ୟ କାର୍ଯ୍ୟକାରୀ କମିଟି ଏବଂ ରାଜ୍ୟ ପରିଷଦର ଯାହା ନିଷ୍କର୍ଷ ବାହାରିବ ତାକୁ ନେଇ ବିଜୁ ଜନତା ଦଳ ଯେଉଁ ନିରନ୍ତର ଭାବରେ ଓଡ଼ିଶାର ଜନସାଧାରଣଙ୍କର ସେବା କରିଚାଲିଛି, ସେବା କରିବା ସହିତ ଆପଣମାନଙ୍କୁ ମୁଁ ଗଲାକାଲି ମଧ୍ୟ କହିଥିଲି, ଆଜି ମଧ୍ୟ କହି ରଖିବାକୁ ଚାହେଁ, 1936 ମସିହାରେ ଉତ୍କଳ ଗୌରବ ମଧୁସୂଦନ ପ୍ରାତଃସ୍ମରଣୀୟ ଯାହାଙ୍କର ଉଦ୍ୟମରେ ଭାଷା ଭିତରେ ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ସେ ଯେମିତି ଗୋଟିଏ ଆବଶ୍ୟକତା ଥିଲା ସେ ସମୟରେ ଭାଷା ଭିତରେ ରାଜ୍ୟ ଗଠନ ହେବା ପାଇଁ, ଠିକ୍ ସେଇଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ଗଠନର ମଧ୍ୟ ସେଇଭଳି ଏକ ଆବଶ୍ୟକତା ଥିଲା, ଯାହାକୁ ଓଡ଼ିଶାର 4.5 କୋଟି ଜନସାଧାରଣ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ଆମକୁ ଆଶୀର୍ବାଦ କରିଛନ୍ତି ଓଡ଼ିଶାର ଜନସାଧାରଣଙ୍କର ସେବା କରିବା ପାଇଁ। ତେଣୁ ଆମର ମଧ୍ୟ ପଞ୍ଚମ ଥର ପାଇଁ ଶାସନ ଗାଦିକୁ ଆସିଲା ପରେ ଆମର ମଧ୍ୟ ଯଥେଷ୍ଟ ଉତ୍ତରଦାୟିତ୍ୱ ବଢ଼ିଯାଇଛି। ବିଜୁ ଜନତା ଦଳର ଆହୁରି ସମର୍ପିତ ଭାବରେ ଜନସାଧାରଣଙ୍କର ସେବା କରିବା ପାଇଁ ଆମେ ପୁଣି ସମର୍ପିତ ହେବା ଓଡ଼ିଶାର ଜନସାଧାରଣଙ୍କ ପାଖରେ, କାରଣ ଲୋକଙ୍କର ଯେଉଁଭଳି ଭାବରେ ଆଶା ଆକାଂକ୍ଷା ବଢ଼ିଛି, ସେ ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା ସହିତ ଓଡ଼ିଶାର ଜନସାଧାରଣଙ୍କର ସେବା ପାଇଁ ବିଜୁ ଜନତା ଦଳ ପୁଣି ଥରେ ସମର୍ପିତ ହେବ ଏବଂ ଆମର ଅଧିକାର ପାଇଁ ଏବଂ ଆମର ଏଇ ଯେଉଁ କାଲି ଯେଉଁ ମୁଦ୍ଦାକୁ ନେଇ ଆମେ ଆଜି ଆଲୋଚନା କରିଥିଲେ, ଆମ ଅଧିକାର ପାଇଁ ନିରନ୍ତର ଭାବରେ ଆମେ ପୁଣି ଥରେ ଲଢ଼େଇ ସଂଗ୍ରାମ ଜାରି ରଖିବା ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ଏବଂ ବିଜୁ ଜନତା ଦଳ ସେଥିପାଇଁ ସମର୍ପିତ ଭାବରେ ଆମର କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବା।